ଫରମାଇଶରେ ଆଜି ଦେଶୀ ଷ୍ଟାଇଲରେ ପୋଇ ନାଡ଼ି ଦେଇକି ଚିଙ୍ଗୁଡ଼ି ଝୋଳଟା ହବ। ଶ୍ରାବଣ ମାସ ଠାରୁ ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ମାତ୍ର ଦୁଇଥର ହିଁ ନନଭେଜ ରୋଷେଇ ହେଇଥିଲା। ଶ୍ରାବଣ ମାସ ସାରା ନନଭେଜ ଖିଆ ହେଇନି। ତାପର ମାସରେ ଥରେ ଚିକେନ ହେଇଥିଲା ଆଉ ଥରେ ମାଛ ହେଇଥିଲା। ତାପର ମାସ ସାରା ତ ମଙ୍ଗଳା ଓଷା ପାଇଁ ନନଭେଜ ଖିଆ ହେଲାନି। ତାପରେ ସଂକ୍ରାନ୍ତି ଯିବାକୁ ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଚିଟିର ତ ଦେହ ଭଲ ନାହିଁ, ସେ ତ ସେମିତି ବେଶୀ କିଛି ଖାଉନି। ତଥାପି ତାକୁ ଆଜି ପଚାରିଲେ କଣ ଖାଇବୁ, କହିଲା ଚିଙ୍ଗୁଡ଼ି ଖାଇବି। ଆଉ ଝିଅର ଡିମାଣ୍ଡରେ ବାବୁ ତାଙ୍କର ସକାଳୁ ସକାଳୁ ଚିଙ୍ଗୁଡ଼ି ନେଇ ଆସିଥିଲେ ଆଉ ଖାଲି ପୋଇ ଆଣିବା ବାକି ଥିଲା। ସକାଳୁ ସକାଳୁ ଯାହା ମାଛ ମିଳିବ, ଟିକେ ଡେରି ହେଇଗଲେ ଭଲ ମାଛ ମିଳିବନି, କିନ୍ତୁ ପୋଇ ତ ସକାଳୁ ମିଳିବନି। ଖାଲି ସକାଳୁ କଣ, ଏମିତିଆ ଦେଶୀ ଜିନିଷ ବାବୁଙ୍କୁ ମାର୍କେଟରେ ତ ମିଳେନି, ତେଣୁ ମିଳିବ କି ନାହିଁ ମୁଁ ଭାରି ସନ୍ଦେହରେ ଥିଲି। ଯାହା ହଉ, ତାଙ୍କୁ ମିଳିଯାଇଛି। ମେଡିକାଲ ଯିବା ଆଗରୁ ଆଣିକି ଦେଇ ଦେଇକି ଗଲେ ଆଉ ଦେଖିକି ମତେ ଭାରି ଖୁସି ଲାଗିଲା, କାହିଁକି ନା ପୋଇ ନାଡ଼ି ଦେଇକି ବନା ହେଇଥିବା ଚିଙ୍ଗୁଡ଼ି ତରକାରୀର ଝୋଳଟା ମତେ ଭାରି ଭଲ ଲାଗେ। ସେଇଥିପାଇଁ ପୋଇ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ମୋ କାମରେ ଲାଗି ପଡ଼ିଲି। ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିଦେଲି ଆଉ ଚିଙ୍ଗୁଡ଼ି ଭାଜିବା ଭିତରେ ପୋଇ ଆଳୁକୁ ବି କାଟିଦେଲି। ମାଛ ତରକାରୀର ଆଳୁକୁ ମୁଁ ସବୁବେଳେ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟେ, କାରଣ ଆଳୁଟା ପତଳା କରି କଟା ହେଇଥିବାରୁ ଝୋଳଟା ଭଲସେ ପଶି ପାରିବ ଆଉ ତରକାରୀଟା ବେଶୀ ଭଲ ଲାଗିବ। ତା ସହିତ ପୋଇ ଯେହେତୁ ଏବେ ଟିକେ ପାଖିଳି ହେଇ ଆସିଲାଣି, ତାକୁ ବି ଦୁଇ ଫାଳ ଲେଖା କରିଦେଇଥିଲି। ସବୁ ଟିକେ ସିଝେଇ ଦେଲି। ପରିବା ସିଝିବା ଭିତରେ ଆଉ ବାକି ମସଲା ମସଲି କଟାକଟି କାମ ସବୁ ସାରି ଦେଇଥିଲି। ଜିରା ସୋରିଷ ବି ବତୁରେଇ ଦେଇଥିଲି। ଏବେ ମସଲା ରେଡି କରିବି। ମସଲା ପାଇଁ ଜାରରେ ଭିଜେଇକି ରଖିଥିବା ଜିରା, ସୋରିଷ, ଅଳ୍ପ କିଛି ରସୁଣ, ଅଦା ଆଉ ଖଣ୍ଡେ ପିଆଜକୁ ପକେଇ ଗ୍ରାଇଣ୍ଡିଙ୍ଗ ସବୁ କାମ ସାରି ଦେଇକି ସଜେଇ ସାଜେଇକି ରଖିଦେଇଥିଲି, କିନ୍ତୁ ତରକାରୀ ରାନ୍ଧି ନଥିଲି। ଭାବିଲି ତରକାରୀଟା ଟିକେ ଗରମ ଗରମ ଖାଇବା, ତେଣୁ ବାବୁଙ୍କର ଆସିବା ପାଖାପାଖି ହେଲେ ବଘାରିବି। ତାପରେ କଢ଼ାରେ କିଛି ତେଲ ଦେଇକି କଟା ପିଆଜ ଦେଇଦେଲି। ପିଆଜ ଦେବା ଆଗରୁ ଅଳ୍ପ କିଛି ଫୁଟଣ ଫୁଟେଇ ଦେବେ, ତରକାରୀର ବାସ୍ନା ବହୁତ ବଢିଆ ଆସିବ। ମୁଁ ଦେବା ପାଇଁ ଭୁଲି ଯାଇଛି। ଯେହେତୁ ସୋରିଷ ମସଲା ଟିକେ ଅଳ୍ପ ସମୟ କଷାଯିବ, ସେଥିପାଇଁ ମସଲା ଦେବା ଆଗରୁ ପିଆଜ ନାଲି ହେଇଯିବା ପରେ ସେଥିରେ ମୁଁ ଟମାଟୋ ପକେଇ ଦେଇଥିଲି, କାହିଁକି ନା ମସଲା ଦେଲା ବେଳକୁ ଟମାଟୋ ପାଖାପାଖି ସିଝି ଆସିଥିବ ଆଉ ଟମାଟୋ ସିଝିବା ପାଇଁ ମସଲାକୁ ଅଧିକ ସମୟ କଷିବା ପାଇଁ ପଡିବନି। ଆଉ ମସଲା ହେଇଯିବା ପରେ ସେଥିରେ ଚିଙ୍ଗୁଡ଼ିକୁ ପକେଇକି ଭଲସେ ଗୋଳେଇକି ଟିକେ ତେନ୍ତୁଳି ଖଟା ଦେଇଦେଲି। ଖଟା ଦେଇ ସାରିକି ଚିଙ୍ଗୁଡ଼ିକୁ ଟିକେ କଷିଦେଲି। ତାପରେ ସିଝେଇକି ରଖିଥିବା ପରିବାକୁ ସେଥିରେ ଦେଇକି ପାଣି ଦେଇକି ଭଲସେ ଫୁଟେଇଦେଲି। ଅଳ୍ପ ଟିକେ ଖଟା ଦେଲେ ଚିଙ୍ଗୁଡ଼ିର ଆଇଁଷ ବାସ୍ନା କଟିବା ସହିତ ତରକାରୀର ଟେଷ୍ଟ ବି ବହୁତ ବଢିଆ ଆସେ। ଆଉ ଯଦି ଖଟା ନଥିବ, ତାହେଲେ ଆମ୍ବୁଲ ବି ଦେଇପାରିବେ। ତରକାରୀ ଠିକ ଫୁଟିଲା ବେଳକୁ ମହାଶୟ ଆସିକି ପହଞ୍ଚିଲେ ଆଉ କହୁଛନ୍ତି, କଣ ତମେ ତରକାରୀ ରାନ୍ଧୁଛ ଯେ ତମେ ଉପରେ ରାନ୍ଧୁଛ, କିନ୍ତୁ ବିଲ୍ଡିଂକୁ ପଶିଲା ବେଳକୁ ପୁରା ତଳ ଯାଏଁ ବାସ୍ନା ଆସୁଛି।